ଭକ୍ତଙ୍କ ପାଇଁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଏବଂ ବନ୍ଦ ରହିଥିବା ମନ୍ଦିରର ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇବା ନେଇ ଦାଏର ଦୁଇଟି ମାମଲା ଉପରେ ହାଇକୋର୍ଟରେ ଶୁଣାଣି। ତେବେ ସେବାୟତଙ୍କୁ ଆର୍ଥିକ ସହାୟତା ଦେବା ଭଳି କୌଣସି ବ୍ୟବସ୍ଥା ସରକାରୀ ସ୍ତରରେ ନଥିବା ଗୋଟିଏ ମାମଲାରେ ଜବାବ ରଖି ଜଣାଇଛନ୍ତି ରାଜ୍ୟ ସରକାର। ସେପଟେ ସମସ୍ତ ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ସବୁ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି।
ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ଲାଗି ରାଜ୍ୟ ସରକାର ମାସକ ମଧ୍ୟରେ ନିଷ୍ପତ୍ତି ନିଅନ୍ତୁ। ଅଗଷ୍ଟ 10 ତାରିଖରେ ଏଭଳି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଅବଧି ପୁରିଗଲା ପଛେ ତାର କାର୍ଯ୍ୟକାରିତା ଦେଖିବାକୁ ମିଳିଲା ନାହିଁ, ଯାହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଆଡଭୋକେଟ୍ ଜୟନ୍ତ ବଳ ପୁଣି ହାଇକୋର୍ଟର ଆଉ ଏକ ମାମଲା ଦାୟର କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କରିବା ସହ 10 ଦିନ ଭିତରେ ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ମନ୍ଦିର ପ୍ରସଙ୍ଗରେ ଆଜି ମାନ୍ୟବର ହାଇକୋର୍ଟ ଇସ୍ୟୁ ନୋଟିସ୍ କରିଛନ୍ତି ସମସ୍ତଙ୍କ ପକ୍ଷକୁ ଯେ ସେମାନେ ତାଙ୍କର ଜବାବ ରଖିବେ ଏବଂ କୋର୍ଟ ଜାଣିବାକୁ ଚାହିଁଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ମୋର ଯେଉଁ ଇୟର୍ଲିୟର ଅର୍ଡ଼ର ମାନ୍ୟବର ହାଇକୋର୍ଟ ପାସ୍ କରିଥିଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେବ ୟା ଉପରେ, ତ କାହିଁକି ଡିସିସନ୍ ନେଇନାହାନ୍ତି ଏବଂ ଆ ଉପରେ କାଉଣ୍ଟର ଦାଖଲ କରିବେ 10 ଦିନ ଭିତରେ।
ସେପଟେ କାକଟପୁରର ମଙ୍ଗଳା ଏବଂ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବ ଜୀଉ ମନ୍ଦିର ସେବାୟତଙ୍କ ତରଫରୁ ଦାୟର ମାମଲାରେ ଆଜି ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। କୌଣସି ଧର୍ମାନୁଷ୍ଠାନର ସେବକମାନଙ୍କୁ ଆର୍ଥିକ ସହାୟତା ଦେବାର ପ୍ରସ୍ତାବ ସରକାରୀ ବ୍ୟବସ୍ଥା ଭିତରେ ନାହିଁ। ସେହିପରି ମନ୍ଦିର ଖୋଲିବାର ନିଷ୍ପତ୍ତି ସରକାର ନେଇପାରିବେ, ସେଥିପାଇଁ ଅଦାଲତ କୌଣସି ପ୍ରକାରର ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜବାବ ରଖାଯାଇଛି। ପୂର୍ବରୁ ମନ୍ଦିର ଖୋଲାଯାଉ ନଚେତ୍ ବୃତ୍ତି ହରାଇଥିବା ସମସ୍ତ ସେବାୟତଙ୍କୁ ମାସିକ 15,000 ଟଙ୍କାର କ୍ଷତିପୂରଣ ଦେବାକୁ ଉଭୟ ମନ୍ଦିରର ସେବାୟତଙ୍କ ପକ୍ଷରୁ ମାମଲା ଦାୟର ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଉତ୍ତର ପରେ ଆବେଦନକାରୀ ପ୍ରତି ଜବାବ ଦାଖଲ ପାଇଁ ପ୍ରସ୍ତୁତ ହୋଇଥିବା କହିଛନ୍ତି।
ମଙ୍ଗଳା ଟ୍ରଷ୍ଟ ବୋର୍ଡ ଏବଂ ଶ୍ରୀ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କୁ ପୁନଃ ନୋଟିସ୍ କରିବା ପାଇଁ ଅର୍ଡର ଦେବା ସହିତ ରାଜ୍ୟ ଦେବୋତ୍ତର କମିଶନରଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ କହିଛନ୍ତି। ତେଣୁ ଉଭୟ ସେମାନଙ୍କର ପକ୍ଷ ରଖି ସାରିଲା ପରେ ଟ୍ରଷ୍ଟ ବୋର୍ଡ ଏବଂ ଦେବୋତ୍ତର କମିଶନର ଆମେ ଆମର ପ୍ରତି ଜବାବ ରଖିବୁ।
ରଥଯାତ୍ରା ପାଇଁ ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥିଲେ। ସେହି ଆଧାରରେ ଆବେଦନକାରୀ ସେବକମାନଙ୍କୁ ଆର୍ଥିକ ସହାୟତା ପାଇଁ କୋର୍ଟକୁ ଦର୍ଶାଯାଇଛି। ଅକ୍ଟୋବର 5 ତାରିଖରେ ଉକ୍ତ ଆବେଦନର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।